ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ ଥିଲା, ମା ଦୁର୍ଗାଙ୍କର କଳ୍ପ ପୂଜା କ'ଣ ବା କଳ୍ପ ପୂଜା କାହାକୁ କୁହାଯାଏ? ମା ଦୁର୍ଗାଙ୍କର ପୂଜା ବିଭିନ୍ନ କଳ୍ପରେ କରାଯାଇଥାଏ। କଳ୍ପ ବା କଳ୍ପୋକ୍ତ ଦୁର୍ଗା ପୂଜା ବୋଲି କୁହାଯାଇଥାଏ, ବିକଳ୍ପ ଦୁର୍ଗା ପୂଜା ଏବଂ ଅନୁକଳ୍ପ ଦୁର୍ଗା ପୂଜା। ଏହି ତିନି ଭାଗରେ କଳ୍ପୋକ୍ତ ଦୁର୍ଗା ପୂଜାକୁ ବିଭକ୍ତ କରାଯାଇଛି: କଳ୍ପୋକ୍ତ, ବିକଳ୍ପ ଏବଂ ଅନୁକଳ୍ପ ଦୁର୍ଗା ପୂଜା। ପ୍ରଥମେ ମୁଁ ଆପଣଙ୍କୁ କଳ୍ପୋକ୍ତ ଦୁର୍ଗା ପୂଜା ବିଷୟରେ କହୁଛି। କଳ୍ପୋକ୍ତ ଦୁର୍ଗା ପୂଜା କାହାକୁ କୁହାଯାଇଥାଏ? କଳ୍ପୋକ୍ତ ଦୁର୍ଗା ପୂଜା କହିଲେ ପ୍ରଥମ କଳ୍ପ, ଦ୍ୱିତୀୟ କଳ୍ପ ଏବଂ ତୃତୀୟ କଳ୍ପରେ ଏହି ପୂଜାକୁ ବିଭକ୍ତ କରାଯାଇଛି। ପ୍ରଥମ କଳ୍ପ କହିଲେ ଷୋଡ଼ଶ ଦିନାତ୍ମକ ପୂଜା ମାଙ୍କର ଯେଉଁ କରାଯାଉଛି 16 ଦିନ ଧରିକି, ତାକୁ ହିଁ ପ୍ରଥମ କଳ୍ପ ବୋଲି କୁହାଯାଇଥାଏ। ଦ୍ୱିତୀୟ କଳ୍ପ କହିଲେ ନବରାତ୍ର ପୂଜା, 9 ରାତି ଧରି ଆମେ ଘଟ ସ୍ଥାପନା କରି ମାଙ୍କର ଯେମିତି ପୂଜା କରୁଛେ, ଇଏ ହେଉଛି ଦ୍ୱିତୀୟ କଳ୍ପ। ତୃତୀୟ କଳ୍ପରେ ତ୍ରିରାତ୍ର ପୂଜା କରାଯାଇଥାଏ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏହି 3 ଦିନ ଧରି ମାଙ୍କର ପୂଜା କରାଯାଏ ଏବଂ ଦଶମୀ ଦିନ ବିସର୍ଜନ କରାଯାଇଥାଏ। ଏହି ଦୁର୍ଗା ପୂଜାକୁ କଳ୍ପୋକ୍ତ ଦୁର୍ଗା ପୂଜା କୁହାଯାଇଥାଏ। ମାଙ୍କର ଏହି କଳ୍ପୋକ୍ତ ଦୁର୍ଗା ପୂଜା ଆଶ୍ୱିନ ମାସରେ କରାଯାଇଥାଏ, ଯାହାକି ବର୍ତ୍ତମାନ ଆମର କରାଯିବ। ସୋମବାର ଦିନ ନବରାତ୍ର ଘଟ ସ୍ଥାପନା କରାଯିବ। ଷୋଡ଼ଶ ଦିନାତ୍ମକ ପୂଜା ମାଙ୍କର ବର୍ତ୍ତମାନ ଚାଲିଛି। ଏହି ପୂଜା ହେଉଛି ମାଙ୍କର କଳ୍ପୋକ୍ତ ଦୁର୍ଗା ପୂଜା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ବୁଝିପାରିନଥିବେ, ଆଉ ଗୋଟେ ଥର କହିଦେଉଛି। ମାଙ୍କର କଳ୍ପ ପୂଜା ତିନି ଭାଗରେ ବିଭକ୍ତ। ପ୍ରଥମ ପୂଜା ହେଉଛି କଳ୍ପୋକ୍ତ ଦୁର୍ଗା ପୂଜା, ଯାହା ମୁଁ ଆପଣଙ୍କୁ ବୁଝେଇକିରି କହିଲି, ଷୋଡ଼ଶ ଦିନାତ୍ମକ, ନବରାତ୍ର ଏବଂ ତ୍ରିରାତ୍ର ପୂଜା। ତାପରେ ମାଙ୍କର ଅନୁକଳ୍ପ ଦୁର୍ଗା ପୂଜା ଏବଂ ବିକଳ୍ପ ଦୁର୍ଗା ପୂଜା। ତ ଅନୁକଳ୍ପ ଦୁର୍ଗା ପୂଜା କାହାକୁ କୁହନ୍ତି, ମୁଁ ଆପଣଙ୍କୁ ସେ ବିଷୟରେ ମଧ୍ୟ କହିଦେଉଛି। ଅନୁକଳ୍ପ ଦୁର୍ଗା ପୂଜା କହିଲେ, ଯଦି ଆପଣ କଳ୍ପୋକ୍ତ ଦୁର୍ଗା ପୂଜା କରିପାରି ନାହାନ୍ତି, ଆଶ୍ୱିନ ମାସର ଯେତେବେଳେ ଆମେ ପୂଜା କରୁଛେ ସେତେବେଳେ ଆପଣ କରିପାରିନାହାନ୍ତି, କୌଣସି ଅସୁବିଧା ରହିଛି, କୌଣସି ବି କାରଣ ଆପଣଙ୍କର ରହିଛି, ଆପଣ ପୂଜା କରିପାରିଲେ ନାହିଁ, କିନ୍ତୁ ମା ଜଗତଜନନୀଙ୍କର ପୂଜା ସମସ୍ତେ କରିବା କଥା। ଯେହେତୁ ମା ହେଉଛନ୍ତି ସୃଷ୍ଟିର ଆରମ୍ଭ ମା କରିଛନ୍ତି, ମା ମୂଳ ପ୍ରକୃତି, ମା ପଞ୍ଚଦେବତାଙ୍କ ମଧ୍ୟରେ ଅନ୍ୟତମ। ତେଣୁ ମାଙ୍କର ପୂଜା ସମସ୍ତେ କରିବେ, ପଞ୍ଚଦେବତାଙ୍କ ପୂଜା ସମସ୍ତେ କରିବାକୁ ବାଧ୍ୟ। ଯଦି ଆପଣ କଳ୍ପୋକ୍ତ ଦୁର୍ଗା ପୂଜା କରିପାରି ନାହାନ୍ତି, ତାହେଲେ ଆପଣ ଅନୁକଳ୍ପ ଦୁର୍ଗା ପୂଜା କରିବେ। ଏ ପୂଜା ମଧ୍ୟ 3 ଦିନ ଧରିକି କରାଯାଇଥାଏ, ଯାହାକି କାର୍ତ୍ତିକ ମାସରେ କରାଯାଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ, ଶୁକ୍ଳପକ୍ଷର ସେଇ ଆପଣ ଅମାବାସ୍ୟା ପରେ ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ ମାଙ୍କର ଘଟ ସ୍ଥାପନା କରିକି ମାଙ୍କୁ 3 ଦିନ ଆବାହନ କରିକି ପୂଜା କରିବେ, ଯାହାକୁ ଜଗଧାତ୍ରୀ ପୂଜା ବୋଲି କୁହାଯାଇଥାଏ। ଏଇ ଜଗଧାତ୍ରୀ ପୂଜା ହିଁ ଅନୁକଳ୍ପ ଦୁର୍ଗା ପୂଜା। କଳ୍ପୋକ୍ତ ଦୁର୍ଗା ପୂଜା ଯାହା ଆମେ ଆଶ୍ୱିନ ମାସରେ କରିଲେ, ଯଦି ଆଶ୍ୱିନ ମାସରେ ଆମେ ପୂଜା ନ କରିପାରିଲେ, ତାହେଲେ ଅନୁକଳ୍ପ ଦୁର୍ଗା ପୂଜା ଆମେ କାର୍ତ୍ତିକ ମାସରେ କରିଲେ, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ, ଯାହାକୁ ଜଗଧାତ୍ରୀ ପୂଜା ବୋଲି କୁହାଗଲା। ତାପରେ ଆସିଲା ଆମର ବିକଳ୍ପ ଦୁର୍ଗା ପୂଜା। ବିକଳ୍ପ ଦୁର୍ଗା ପୂଜା ଆମେ ସେତିକି ବେଳେ କରିଥାଏ ଯେତେବେଳେ ବସନ୍ତ ଋତୁ ଚାଲିଥାଏ। ଯଦି ଆପଣ ଶାରଦୀୟ ଦୁର୍ଗା ପୂଜା କରିପାରିନାହାନ୍ତି, କୌଣସି ଅସୁବିଧା ରହିଲା ଆପଣଙ୍କର, କାର୍ତ୍ତିକ ମାସରେ ବି ଆପଣ କରିପାରିଲେ ନାହିଁ ପୂଜା, ତାହେଲେ ଆପଣ ବସନ୍ତ ଋତୁରେ ବାସନ୍ତିକ ଦୁର୍ଗା ପୂଜା କରିବେ, ଯାହାକୁ ରାଜା ସୁରଥ ପ୍ରଥମେ ଆରମ୍ଭ କରିଥିଲେ। ଏହି ପୂଜାକୁ ବିକଳ୍ପ ଦୁର୍ଗା ପୂଜା ବୋଲି କୁହାଯାଇଥାଏ। ଆମର ଉତ୍କଳୀୟ ମତ ଅନୁସାରେ ବିଶେଷ କଳ୍ପରେ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ମହାଦଶମୀରେ ମାଙ୍କର ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ଏହି କଳ୍ପ ପୂଜା ବିଷୟରେ କାତ୍ୟାୟନୀ ତନ୍ତ୍ର ଏବଂ କାଳିକା ପୁରାଣରେ ବର୍ଣ୍ଣନା କରାଯାଇଛି। ତିନି ଗୋଟି କଳ୍ପ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଥମ କଳ୍ପରେ ଦେବୀ ଦୁର୍ଗା ଯେତେବେଳେ ମହିଷାସୁରକୁ ବଦ୍ଧ କରିଛନ୍ତି, ମା ସେତେବେଳେ ଉଗ୍ରଚଣ୍ଡା ସ୍ୱରୂପରେ ମହିଷାସୁରକୁ ବଦ୍ଧ କରିଛନ୍ତି। ଏହି ଉଗ୍ରଚଣ୍ଡା ସ୍ୱରୂପରେ ମାଙ୍କର ଯେତେବେଳେ ପୂଜା କରାଯାଇଥାଏ, ଏ ପୂଜା ସମ୍ପୂର୍ଣ୍ଣ ତନ୍ତ୍ରୋକ୍ତ ପୂଜା, ଗୁପ୍ତ ଭାବରେ ଏ ପୂଜା କରାଯାଇଥାଏ, ଗୁପ୍ତ ପୂଜା। ଏହି ପୂଜାରେ ମାଙ୍କୁ ଆମିଷ ଭୋଗ, ଯେଉଁମାନେ କହୁଛନ୍ତି କି ଆମିଷ ଭୋଗ ଆମ ଆଡ଼େ ଲାଗୁଛି, କେବଳ ଉଗ୍ରଚଣ୍ଡା ସ୍ୱରୂପରେ ମା ସେତେବେଳେ ଅଷ୍ଟାଦଶ ଭୁଜା, ମାଙ୍କର 18 ଗୋଟି ଭୁଜା ରହିଥାଏ, ଉଗ୍ରଚଣ୍ଡା ସ୍ୱରୂପରେ ମା ସେତେବେଳେ ପୂଜା ପାଇଥାନ୍ତି। ସେତେବେଳେ ସେଇ ସ୍ୱରୂପରେ ମାଙ୍କୁ ଆମିଷ ଭୋଗ ଲାଗେ।
ଇଏ ପୁରା ସମ୍ପୂର୍ଣ୍ଣ ତନ୍ତ୍ରୋକ୍ତ ପୂଜା ଏବଂ ଗୁପ୍ତ ପୂଜା। ଏ ପୂଜା ଗୃହସ୍ଥମାନଙ୍କ ପାଇଁ ନୁହେଁ, ଯାହାକି ପୀଠମାନଙ୍କରେ ଚାଲିଛି। ତେଣୁ ପୀଠମାନଙ୍କରେ କୁହାଯାଏ କି ପାର୍ବଣ ସମୟରେ ମାଆଙ୍କୁ ବଳି ଦିଆଯାଉଛି ଏବଂ ଆମିଷ ଭୋଗ ଦିଆଯାଉଛି, ଯାହା ସବୁ ନୀତିକାନ୍ତି କରାଯାଉଛି, ଏସବୁ ଉଗ୍ରଚଣ୍ଡା ସ୍ୱରୂପରେ ମାଆଙ୍କ ପାଇଁ କରାଯାଉଛି। ମା ସେତେବେଳେ ଅଷ୍ଟାଦଶ ଭୁଜା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏସବୁ ଗୃହସ୍ଥମାନଙ୍କ ପାଇଁ ନୁହେଁ। ଦ୍ୱିତୀୟ କଳ୍ପରେ ମା ଷୋଡ଼ଶ ଭୁଜା ଭଦ୍ରକାଳୀ ସ୍ୱରୂପରେ ମହିଷାସୁରକୁ ବଦ୍ଧ କରିଛନ୍ତି। ଦ୍ୱିତୀୟ କଳ୍ପ ପରେ ଆମର ତୃତୀୟ କଳ୍ପ। ତୃତୀୟ କଳ୍ପରେ ମା କାତ୍ୟାୟନୀ ସ୍ୱରୂପରେ ମହିଷାସୁରକୁ ବଦ୍ଧ କରିଛନ୍ତି। ସେତେବେଳେ ମା ହେଉଛନ୍ତି ଦଶଭୁଜା। ଆମେ ବର୍ତ୍ତମାନ ମାଙ୍କର ଯେଉଁ ସ୍ୱରୂପଙ୍କୁ ପୂଜା କରୁଛେ, ସେ ହେଉଛନ୍ତି କାତ୍ୟାୟନୀ ସ୍ୱରୂପ, ଦଶଭୁଜା। ଗୃହସ୍ଥମାନେ ମାଙ୍କୁ କାତ୍ୟାୟନୀ ସ୍ୱରୂପରେ ଦଶଭୁଜାରେ ପୂଜା କରିପାରିବେ, କିନ୍ତୁ ଅଷ୍ଟାଦଶ ଭୁଜା ଉଗ୍ରଚଣ୍ଡା ସ୍ୱରୂପରେ ପୂଜା କରିବେ ନାହିଁ କିମ୍ବା ମା ଭଦ୍ରକାଳୀଙ୍କର ସ୍ୱରୂପରେ ଷୋଡ଼ଶ ଭୁଜାରେ ପୂଜା କରିବେ ନାହିଁ। ଇଏ ହେଉଛି ତିନି ଗୋଟି କଳ୍ପର କଥା। ଆପଣଙ୍କର ଯାହା ପ୍ରଶ୍ନ ଥିଲା କି ଯଦି ଆମେ ନବରାତ୍ରରେ ଘଟ ସ୍ଥାପନା କରିପାରିବୁ ନାହିଁ, ତାହେଲେ କେବେ ଘଟ ସ୍ଥାପନା କରିବୁ? ଆପଣ ସପ୍ତମୀ ତିଥିରେ ଘଟ ସ୍ଥାପନା କରିପାରିବେ। ସପ୍ତମୀ ତିଥିରେ ନବପତ୍ରିକା ପ୍ରବେଶ କରିଥାନ୍ତି, ତେଣୁ ସେହି ତିଥିରେ ମାଙ୍କର ଆବାହନ ପୁନର୍ବାର କରାଯାଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ପୂଜା କରିବେ, ଦଶମୀରେ ବିସର୍ଜନ କରିଦେବେ, କିନ୍ତୁ ମଝିରେ ଆଉ ମାଙ୍କୁ ଆବାହନ କରାଯାଏନି। କିଛି ପ୍ରଶ୍ନ ଥିଲା କି ଆମେ ଯଦି ଘଟ ସ୍ଥାପନା କରିକି ପୂଜା କରୁଛୁ, ସେହି ସମୟରେ ଆମର ଋତୁସ୍ରାବ ହେଉଛି, ତାହେଲେ ମାଙ୍କର ପୂଜା କିପରି କରାଯିବ? ଯଦି ଆପଣଙ୍କର କିଛି ଅସୁବିଧା ଘଟୁଛି, ଆପଣଙ୍କ ବଦଳରେ ଆପଣଙ୍କର ସ୍ୱାମୀ, ଶାଶୁ କିମ୍ବା କେହି ବି ଆପଣଙ୍କ ପରିବାର ସଦସ୍ୟ ଯିଏକି ନିୟମ ମାନିବେ, ପିଆଜ, ରସୁଣ, ଆମିଷ ଏସବୁ ନ ଖାଇକି ମୁଣ୍ଡ ଧୋଇକି ଯଦି ପୂଜା କରିବେ, ତାହେଲେ ଭଲ କଥା। ଯଦି ସେମିତି କେହି କରୁନାହାନ୍ତି, ଆପଣଙ୍କୁ କେହି ସାହାଯ୍ୟ କରୁନାହାନ୍ତି, ତାହେଲେ ତ ମୁଁ କହିବି ଆପଣ ଘଟ ସ୍ଥାପନା କରନ୍ତୁ ହିଁ ନାହିଁ। କାହିଁକିନା ମାଆଙ୍କର ପୂଜା ଆପଣ 2-4 ଦିନ କରିଥିବେ, କିଛି ଅସୁବିଧା ହେବ, ତାପରେ ମାଆଙ୍କର ପୂଜା ହେଇପାରିବ ନାହିଁ, ମା ଅପୂଜା ରହିବେ, ତେଣୁ ଏସବୁ ଭୟଙ୍କର ସ୍ଥିତି ହେଇଯିବ। ତେଣୁ ଆପଣ ଘଟ ସ୍ଥାପନା କରନ୍ତୁ ହିଁ ନାହିଁ। ଗୃହସ୍ଥମାନେ ସେତିକି ବେଳେ ପୂଜା କରିବା ଦରକାର ଯେତେବେଳେ ତାଙ୍କ ଘରର ସମସ୍ତ ସଦସ୍ୟ ସେଥିରେ ହଁ କହିବେ। ସମସ୍ତଙ୍କର ଅନୁମତି ନେଇକି ସମସ୍ତଙ୍କର ଖୁସିରେ ଆପଣ ପୂଜା କରିବା ଦରକାର। ଯଦି କେହି ବି ଘରେ ବାରଣ କରୁଛନ୍ତି, ଘରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେଉଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ସେ ପରିସ୍ଥିତିରେ ପୂଜା କରନ୍ତୁ ନାହିଁ। ଏହାର କାରଣ ହେଉଛି, ଜଣେ ଗୃହସ୍ଥ ପୂଜା କ'ଣ ପାଇଁ କରିଥାନ୍ତି? ନିଜ ଗୃହର ମଙ୍ଗଳ ପାଇଁ ବା ଗୃହରେ ରହୁଥିବା ସମସ୍ତ ସଦସ୍ୟଙ୍କର ମଙ୍ଗଳ ପାଇଁ, ନିଜ ପରିବାର ସଦସ୍ୟଙ୍କର ମଙ୍ଗଳ ପାଇଁ ପୂଜା କରିଥାନ୍ତି। ଯଦି ସେଇମାନେ ହିଁ ବୁଝୁନାହାନ୍ତି କି ଏ ପୂଜା କ'ଣ ପାଇଁ କରାଯାଉଛି, ତାଙ୍କର ବିଶ୍ୱାସ ହିଁ ନାହିଁ ଠାକୁରଙ୍କ ଉପରେ, ସେମାନେ ଆହୁରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତେଣୁ ସେ ପରିସ୍ଥିତିରେ ଆପଣ ପୂଜା ବନ୍ଦ ରଖନ୍ତୁ। ଆପଣ ମାନସିକ ପୂଜା କରିପାରିବେ, ମନ ଭିତରେ ଈଶ୍ୱରଙ୍କୁ ସ୍ମରଣ କରିବେ, ଯାହା ସ୍ତୁତି ମନ୍ତ୍ର ଇତ୍ୟାଦି ଆପଣ ମନେ ମନେ ଗାଇପାରିବେ, ନିଜେ ଶୋଇବା ସମୟରେ ଗାଇପାରିବେ। ସେମିତି ମଧ୍ୟ ଆପଣ ଯେଉଁ ଭକ୍ତିଟି ପ୍ରଦାନ କରିବେ, ତାକୁ ମଧ୍ୟ ଈଶ୍ୱର ଗ୍ରହଣ କରିବେ। ଦଶହରା ସମୟରେ କେବେଠାରୁ ଆମିଷ ଛାଡ଼ିବେ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। ଆମିଷ ତ ମାଆଙ୍କର ଷୋଡ଼ଶ ପୂଜା ସମୟରୁ ଛାଡ଼ିଦେବା କଥା। ଯଦି ଆପଣ ଛାଡ଼ି ନାହାନ୍ତି, ତାହେଲେ କାଲି ମହାଳୟା ଅମାବାସ୍ୟା, କାଲି ତ କେବେ ବି ଆମିଷ ଖାଇବା କଥା ନୁହେଁ। କାଲିଠାରୁ ଆପଣ ଏକାଦଶୀ ପର୍ଯ୍ୟନ୍ତ ଆମିଷ ଛାଡ଼ି ଦିଅନ୍ତୁ। ଦଶମୀ, ଆମ ଦଶହରା ଯେଉଁଦିନ ସେଦିନ ଦଶମୀ, ତା ପରଦିନ ଏକାଦଶୀ। ଏକାଦଶୀ ଦିନ ମଧ୍ୟ ଆମିଷ ଖିଆଯାଏ ନାହିଁ। କେବଳ ଆମିଷ ନୁହେଁ, ପିଆଜ ରସୁଣ ମଧ୍ୟ ଏହି ସମୟରେ ଆପଣ ଛାଡ଼ି ଦିଅନ୍ତୁ। କାହିଁକିନା ଆମିଷ ଠାରୁ ପିଆଜ ରସୁଣ ଆହୁରି ଅଧିକ ଭୟଙ୍କର। ଯଦି ଆପଣ ଆମିଷ ଖାଉଛନ୍ତି, ସେଥିରେ ଆପଣଙ୍କୁ କ୍ଷମା ମିଳିଯିବ, କିନ୍ତୁ ପିଆଜ ରସୁଣ ଖାଇଲେ ସେଥିପାଇଁ ଆପଣଙ୍କୁ ପ୍ରାୟଶ୍ଚିତ ବି କରିବାକୁ ପଡ଼ିବ, ଯାହା ଶାସ୍ତ୍ରର ନିୟମ। ଆପଣ ନବରାତ୍ର ବ୍ରତ କରନ୍ତୁ ବା ନ କରନ୍ତୁ, ସପ୍ତମୀ ତିଥିରେ ନିଜର କାନ୍ଥରେ ଟିକେ ଲାଲ ରଙ୍ଗର ଢାଉ, ନଚେତ୍ ଲାଲ ରଙ୍ଗର ଆପଣ ନେଲ୍ ପେଣ୍ଟ ନେଇପାରିବେ, ନଚେତ୍ ଅଳତା, ସିନ୍ଦୁର, ଏସବୁ ଜିନିଷ ଲାଲ ରଙ୍ଗ ଯାହାକି କାନ୍ଥରେ ଆପଣ ଟିକେ ଟିକେ ଲଗେଇବେ। ଆମ୍ବ ପତ୍ରର ତୋରଣଟିଏ ଦୁଆର ମୁହଁରେ ବାନ୍ଧିଦେବେ ମାଆଙ୍କର ସ୍ୱାଗତ ଉଦ୍ଦେଶ୍ୟରେ। ଦେବୀ ପକ୍ଷରେ ମାଆଙ୍କ ସାମ୍ନାକୁ ଗର୍ଭବତୀ ମହିଳାମାନେ ଯାଇକି ଦର୍ଶନ କରିନଥାନ୍ତି। ଏହା ଆମର ଉତ୍କଳୀୟ ମତ। ଯେହେତୁ ପୁରୁଣା ପରମ୍ପରା ରହିଛି, ତେଣୁ ସମସ୍ତେ ପାଳନ କରନ୍ତି। ଯେତେବେଳେ ମାଆଙ୍କର ବିସର୍ଜନ ହେଇଯାଏ ଦଶମୀ ଦିନ, ତାପରେ ସମସ୍ତେ ବୁଲିବାକୁ ଯାଆନ୍ତି, ମାଆଙ୍କର ଦର୍ଶନ ମାନେ ଯେଉଁ ବିଗ୍ରହ ପୂଜା ପାଉଛନ୍ତି, ମୃଣ୍ମୟୀ ପ୍ରତିମା ପୂଜା ପାଉଛନ୍ତି, ତାଙ୍କର ଦର୍ଶନ କରିଥାନ୍ତି। ଆପଣଙ୍କର ହିଁ ପ୍ରଶ୍ନ ଥିଲା କି ଆମେ ନବରାତ୍ର ସମୟରେ ସନ୍ତାନ ଗର୍ଭସ୍ଥ କରିପାରିବୁ କି ନାହିଁ? ନା, ସେମିତି କରନ୍ତୁ ନାହିଁ। ସେତେବେଳେ ମାଆଙ୍କର ପୂଜା ଏବଂ ଆରାଧନାର ସମୟ। ମାଆଙ୍କର ପୂଜା ଆରାଧନା ସେତେବେଳେ ନ କରିକି ଯଦି ଆମେ ଏଇସବୁ କାର୍ଯ୍ୟରେ ଲିପ୍ତ ରହିବା, ତାହେଲେ ମାଆଙ୍କର ସୁଦୃଷ୍ଟି ପଡ଼େ ନାହିଁ। କୁଦୃଷ୍ଟି ତ ପଡ଼େ ନାହିଁ, କିନ୍ତୁ ସୁଦୃଷ୍ଟି ମଧ୍ୟ ପଡ଼େ ନାହିଁ। ସେଥିପାଇଁ ବହୁତ ସମୟରେ କ'ଣ ହୁଏ, ପିଲା ରୁହେ ନାହିଁ, ମିସକ୍ୟାରେଜ୍ ହେଇଯାଏ। ତେଣୁ ଏ ପରିସ୍ଥିତିକୁ ଆଡ଼େଇବା ପାଇଁ ଆପଣ ସେ ସମୟରେ ମାଆଙ୍କୁ ଧ୍ୟାନ କରନ୍ତୁ, ସ୍ମରଣ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ନବରାତ୍ର ସରିଯାଉ, ଦଶମୀ ପୂଜା ସରିଯାଉ, ଏକାଦଶୀ ସରିଯାଉ, ତାପରେ ଆପଣଙ୍କର ସନ୍ତାନ ଗର୍ଭସ୍ଥ କରିବା କଥା ଆପଣ ଚିନ୍ତା କରିବେ। ନବରାତ୍ର ସମୟରେ ଯେମିତିକି ଲାଉ, ପୋଇ, ପାଣି କଖାରୁ ଏସବୁ ଜିନିଷ, ପିତା ଦ୍ରବ୍ୟ, ଆମିଷ ଏସବୁ ଜିନିଷ ଖିଆଯାଏ ନାହିଁ। ଆମର ଓଡ଼ିଆ ଘରେ ମସୁର ଡାଲି, ବିଭିନ୍ନ ପ୍ରକାରର ଜିନିଷ ଛଡ଼ାଯାଇଥାଏ। ଖାସ୍ କରିକି ପାଣି କଖାରୁ ମାଆଙ୍କୁ ବଳି ଦିଆଯାଇଥାଏ, ସେଥିପାଇଁ ପାଣି କଖାରୁ, ଲାଉ, ପୋଇ ଏସବୁ ଖିଆଯାଏ ନାହିଁ। ବିଭିନ୍ନ ପ୍ରକାର ଶାଗ ଇତ୍ୟାଦି, ଯେହେତୁ ପିଆଜ ରସୁଣ ଖିଆଯାଏ ନାହିଁ, ତେଣୁ ଏସବୁ ଜିନିଷରୁ ମଧ୍ୟ ଦୂରେଇ ରହିଥାନ୍ତି ସମସ୍ତେ। ସେସବୁ ଶାଗ ଇତ୍ୟାଦି ହଜମ ହେବା ପାଇଁ ବହୁତ ସମୟ ନେଇଥାଏ, ସେଥିପାଇଁ ଏ ସମୟରେ ଶାଗ ଫାଗ ମଧ୍ୟ ବିଶେଷ କିଛି ଖିଆଯାଏ ନାହିଁ। ଖାଲି ସାତ୍ତ୍ୱିକ ଭାବରେ ଯେମିତିକି ଟିକେ ଡାଲମା, ଭଜା, ଏଇଭଳି ଭାବରେ ଅନ୍ନ ଆପଣ ରୋଷେଇ କରି ଖାଇପାରିବେ। ଆପଣ ଉଷୁନା ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏତେ ସବୁ ଜିନିଷ ଘାଣ୍ଟିଆ ମାଣ୍ଟିଆ କରିକି ଏମିତି ଖାଆନ୍ତୁ ନାହିଁ, ଯାହାକି ଆପଣଙ୍କର ହଜମ ଉପରେ କିଛି ପ୍ରଭାବ ପକାଇବ। ଏ ସମୟ ହିଁ ସେଇଭଳି ଋତୁ ପରିବର୍ତ୍ତନ ସମୟରେ ନବରାତ୍ରର ପୂଜା କରାଯାଇଥାଏ, ସେଥିପାଇଁ ଆମର ହଜମ କ୍ରିୟା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ସେଥିପାଇଁ ହିଁ ନବରାତ୍ର ବ୍ରତ ପାଳନ କରାଯାଇଥାଏ। ତେଣୁ ଯେତିକି ପାରିବେ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଯେଉଁ ଖାଦ୍ୟ ଶୀଘ୍ର ହଜମ ହେଇଯିବ। ଶାଗ ହଜମ ହେବା ପାଇଁ ବହୁତ ସମୟ ଲାଗେ, ସେଥିପାଇଁ ଶାଗ ମଧ୍ୟ ଏ ସମୟରେ ଖିଆଯାଏ ନାହିଁ। ତାର ଅର୍ଥ ନୁହେଁ ଯେ କେଉଁଠି କିଛି ବାରଣ କରାଯାଇଛି, ନା, ଆମର ଶରୀରର ଯେମିତିକି ହିତ ସାଧନ ହେବ ସେହି ଅନୁସାରେ ଏସବୁ ଖାଦ୍ୟ ଆମର ବାରଣ କରାଯାଇଛି। ନବରାତ୍ର ପୂଜା କରୁଥିବା ବ୍ରତଧାରୀ ଏବଂ ଯେଉଁମାନେ ପୂଜା କରୁନାହାନ୍ତି ସେମାନଙ୍କ ପାଇଁ, ଉଭୟଙ୍କ ପାଇଁ ଗୋଟିଏ ମେସେଜ ଜଣେ ପଠେଇଛନ୍ତି କି ନବରାତ୍ର ସମୟରେ କଦଳୀ ଗଛର ପତ୍ର କାଟିକି ସେଥିରେ ଦେବତାଙ୍କୁ ଭୋଗ ଲଗାନ୍ତୁ ନାହିଁ, କି ଅନ୍ୟମାନେ ଯେଉଁମାନେ ବ୍ରତ କରିନାହାନ୍ତି ସେମାନେ ମଧ୍ୟ କଦଳୀ ଗଛ କାଟନ୍ତୁ ନାହିଁ। ଏହାର କାରଣ ହେଉଛି, ଆମର ଦୁର୍ଗା ପୂଜା ସମୟରେ ବା ନବରାତ୍ରର ସପ୍ତମୀ ଦିନ ନବପତ୍ରିକା ପ୍ରବେଶ କରିଥାନ୍ତି। ନବପତ୍ରିକାଙ୍କର ପୂଜା କରାଯାଇଥାଏ, ସେଥିରେ କଦଳୀ ଗଛ ପୂଜା ପାଇଥାନ୍ତି। ଆଉ କଦଳୀ ଗଛ ହେଉଛନ୍ତି ସ୍ୱୟଂ ବ୍ରହ୍ମାଣୀଙ୍କର ସ୍ୱରୂପ। ଯେହେତୁ ଦେବୀ ବ୍ରହ୍ମାଣୀଙ୍କ ସ୍ୱରୂପ ଭାବରେ ବା ଦେବୀ ବ୍ରହ୍ମାଣୀ ନିଜେ ହିଁ କଦଳୀ ଗଛ, ତେଣୁ ତାଙ୍କୁ ଏହି ସମୟରେ ଆମେ କାଟିବା ନାହିଁ। ନୂଆ କରି ବିବାହ କରିଥିବା ଝିଅମାନେ ଏହି ସମୟରେ, ଏହି ଶାରଦୀୟ ଦୁର୍ଗା ପୂଜା ସମୟରେ ଶାଶୁଘରୁ ବାପଘରକୁ ଯାଆନ୍ତି ନାହିଁ କିମ୍ବା ବାପଘରୁ ଶାଶୁଘରକୁ ଯାଆନ୍ତି ନାହିଁ। କୁହନ୍ତି ଦେବୀ ପକ୍ଷ ଚାଲିଛି, ତେଣୁ ଏହି ସମୟରେ ଯିବେ ନାହିଁ। ଆପଣଙ୍କର ପ୍ରଶ୍ନ ଥିଲା, ସେଥିପାଇଁ କହୁଛି। ଯେଉଁମାନେ ନବବିବାହିତ ଝିଅମାନେ, ସେଇମାନଙ୍କ ପାଇଁ ହିଁ ଏସବୁ ନିୟମ ରହିଥାଏ, ଅନ୍ୟମାନଙ୍କ ପାଇଁ ନୁହେଁ। ପ୍ରାୟ ଏ ସମୟରେ ସବୁ ଝିଅମାନେ ନିଜର ବାପ ଘରେ ରହିଥାନ୍ତି। ସବୁ ଝିଅମାନେ ନୁହନ୍ତି, ଯାହା ଘରେ ନିୟମ ଅଛି ବାପ ଘରେ ରହିଥାନ୍ତି, କାହିଁକିନା କୁମାର ପୂର୍ଣ୍ଣିମା ସେମାନେ ପାଳନ କରନ୍ତି। କୁମାର ପୂର୍ଣ୍ଣିମା ପରେ ହିଁ ସେମାନେ ଶାଶୁଘରକୁ ଫେରନ୍ତି। କେଉଁ ତିଥି ଏବଂ ବାରରେ ଆମେ ବାପ ଘରକୁ ଯିବା ଏବଂ କେଉଁ ତିଥି ବାରରେ ଆମେ ବାପ ଘରକୁ ଯିବା ନାହିଁ ଏବଂ ଶାଶୁଘରକୁ ଆସିବା ଏବଂ ଶାଶୁଘରକୁ ଆସିବା ନାହିଁ, ଏ ଟପିକକୁ ନେଇକି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି। ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେବା ପାଇଁ ଚେଷ୍ଟା କରିବି। ନବରାତ୍ର ପୂଜାକୁ ନେଇକି ସମସ୍ତ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। କାଲି ଗୋଟିଏ ଲାଷ୍ଟ ଦିନ। କାଲି ମୁଁ ଆପଣଙ୍କ ସହିତ ମୋର ପୂର୍ବ ପ୍ରସ୍ତୁତି ଭିଡ଼ିଓ ସେୟାର କରିବି ବୋଲି ଚିନ୍ତା କରିଛି, କିନ୍ତୁ ଆପଣମାନଙ୍କ ପ୍ରଶ୍ନ ଉପରେ ଡିପେଣ୍ଡ କରେ। ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କହିବେ, କାଲିର ଭିଡ଼ିଓରେ ହିଁ ଆପଣଙ୍କୁ କହିବି। କାଲି ମୁଁ ମୋର ପୂର୍ବ ପ୍ରସ୍ତୁତି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ନବରାତ୍ର ପୂର୍ବରୁ କ'ଣ କ'ଣ ପ୍ରସ୍ତୁତି କରିଛି ସେସବୁ। ତା ସହିତ ଆପଣଙ୍କର ଯାହା ପ୍ରଶ୍ନ ଥିବ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଦେବି। କ'ଣ ଖାଇବେ ନବରାତ୍ରରେ, ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେଲିଷ୍ଟ ଚେକ୍ କରିବେ। ପ୍ଲେଲିଷ୍ଟରେ ନବରାତ୍ରର ପ୍ଲେଲିଷ୍ଟ ରହିଛି, ସେଥିରେ 24 ଗୋଟି ଭିଡ଼ିଓ ରହିଛି। ନଚେତ୍ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେବା ପାଇଁ ଚେଷ୍ଟା କରିବି। ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ବି କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।